ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ଆମେ ପ୍ରଶ୍ନ ଉତ୍ତର ଏଠାରେ ଡିସ୍କସ୍ କରିବା। ପିଲାମାନେ, ଏଇ ଭିଡ଼ିଓରେ କ'ଣ ଅଛି? ଆମର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ, ହଁ ନାଇଁ? ଖାଦ୍ୟ ପଦାର୍ଥର ପରିଷ୍କରଣର ପ୍ରଶ୍ନ ଉତ୍ତର ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ। ତ ଆଶା କରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିସାରିଥିବ ଏବଂ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ, ତା ସହିତ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିଦେବ। ୟା ପୂର୍ବରୁ ଆମେ ଦୁଇଟା ପ୍ରଶ୍ନ ଉତ୍ତର ଭିଡ଼ିଓ ଅଲରେଡ଼ି କରିସାରିଲେଣି ଆମର ସାଇନ୍ସ ବହିର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଆଜି ଆମେ ଡିସ୍କସ୍ କରିବା ତୃତୀୟ ଅଧ୍ୟାୟର ଏକ୍ସରସାଇଜ ବା ପ୍ରଶ୍ନ ଉତ୍ତର। ଠିକ୍ ଅଛି? ତ ଆଶା କରେ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେଇଥିବ, କାରଣ ଯେଉଁ ସମୟରେ ଭିଡ଼ିଓ ଆମର ଅପଲୋଡ଼ ରହିବ ଚ୍ୟାନେଲରେ, ଯେମିତି ନୋଟିଫାଇ ହେଇଯିବ ତୁମମାନଙ୍କ ପାଖକୁ। ଠିକ୍ ଅଛି? ତାହେଲେ ଆଉ ଟାଇମ୍ ୱେଷ୍ଟ କରିବାନି, ସିଧା ଆମେ କ୍ୱେଶ୍ଚିନ୍ ଆନ୍ସର୍ ଉପରକୁ ଯିବା। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ବା ସର୍ବପ୍ରଥମେ ଆମେ କ୍ୱେଶ୍ଚିନ୍ ଗୁଡ଼ାକୁ ଦେଖିଦେବା। ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଦେଇଛି କିପରି ପୃଥକ ବା ପରିଷ୍କାର କରିବା। କିଛି ଦୁଇଟା ଜିନିଷ ମିଶିଯାଇଛି, ତାକୁ ଆମେ କିପରି ଭାବେ ପୃଥକ କରିବା, ଅଲଗା ଅଲଗା କରିବା, କେଉଁ ପ୍ରୋସେସ୍ ଦେଇକି ଆମେ କରିବା, ସେଇ ବିଷୟରେ ଲେଖିବା। ଯଦି ହରଡ଼ ଡାଲିରେ ସୁଜି ମିଶିଯାଇଛି, ଚାଉଳରେ କୁଣ୍ଡା ଯଦି ଥିବ, ଅଟାରେ ଚୋକଡ଼ ଥିଲେ, ଏମିତି ଆମେ କେଉଁ ପ୍ରୋସେସ୍ ନେଇକି ପୃଥକ କରିବା, ତାକୁ ଆମେ ଦେଖିବା 1 ନମ୍ବରରେ। 2 ନମ୍ବର ଆମକୁ କହିଲା ପାର୍ଥକ୍ୟ ଲେଖିବା ପାଇଁ ପିଲାମାନେ। ଠିକ୍ ଅଛି? ପାଛୁଡ଼ିବା, ଉଡ଼େଇବା ଭିତରେ ପାର୍ଥକ୍ୟ। ଠିକ୍ ଅଛି? ଧାନ ବାଡ଼େଇବା, ବେଙ୍ଗଳା ପକାଇବା ଏବଂ ଅବକ୍ଷେପଣ ଆଉ ପରିସ୍ରବଣ। ଏଇ ଗଲା ଆମର 2 ନମ୍ବର ପାର୍ଥକ୍ୟ ଦର୍ଶାଅ। 3 ନମ୍ବରରେ ଆମେ ଲେଖିବା କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ। କୁଲାକୁ ଆମେ କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ପଡ଼ୁଛି କୁଲା ଆମକୁ, ଚାଲୁଣି କେଉଁଥିପାଇଁ ଆବଶ୍ୟକ ପଡ଼ୁଛି, ଠିକ୍ ଅଛି, ଫିଲ୍ଟର ପେପର କେଉଁଥିପାଇଁ ଦରକାର ପଡ଼ୁଛି, ସେଇଟାକୁ ଆମେ ଏଠାରେ ଡିସ୍କସ୍ କରିବା। ନମ୍ବର 4ରେ ଆମକୁ କ'ଣ ଦେଲା? କାରଣ ଦର୍ଶାଅ। ସାର୍, କାରଣ କ'ଣ? କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। ଠିକ୍ ଅଛି? କାରଣ କାହିଁକି? ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। କାହିଁକି ଧୁଆଯାଏ ସାର୍? ସବୁ ଏଠି ଡିସ୍କସ୍ କରିବା। ଆଉ ଆମର ଶେଷ ନମ୍ବର ଅଛି ନମ୍ବର 5, ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଛି, କିପରି ଆମେ ପୃଥକ କରିବା, ତାକୁ ଆମେ ଏଠାରେ ଦେଖିବା। ବୁଝିହେଲା କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି? ତାହେଲେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 1ରୁ ଆମେ ଷ୍ଟାର୍ଟ କରିବା ପିଲାମାନେ, କିପରି ପୃଥକ ବା ପରିଷ୍କାର କରିବା ଯଦି ହରଡ଼ ଡାଲିରେ ସୁଜି ମିଶି ଯାଇଛି। ହରଡ଼ ଡାଲିରେ ସାର୍ ସୁଜି ଆମର ମିଶି ଯାଇଛି, ତ ଆମେ ପୃଥକ କେମିତି କରିବା ତାକୁ? ଠିକ୍ ଅଛି? ଉତ୍ତରରେ ଆମେ ଲେଖିବା, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଏହାକୁ ଏକ ଚାଲୁଣିରେ ଚଲେଇ ଦେଲେ ଚାଲୁଣିରେ ଥିବା କଣାରେ ସୁଜି ଗୁଡ଼ିକ ତଳକୁ ଗଡ଼ି ପଡ଼ିବ ଆଉ ଚାଲୁଣିରେ ହରଡ଼ ଡାଲି ରହିଯିବ। ତ ପିଲାମାନେ, କ'ଣ ହେଇଛି? ଡାଲିରେ ଆମର ଯେତେବେଳେ ସୁଜି ମିଶି ଯାଇଛି, ଆମେ ଗୋଟେ ଚାଲୁଣି ଆଣିବା ଆଉ ସେଇଥିରେ ସେ ଯେଉଁ ଦୁଇଟା ପଦାର୍ଥ ମିକ୍ସ ହେଇକି ଅଛି, ହରଡ଼ ଡାଲି ଆଉ ସୁଜି, ସେ ଦୁଇଟାକୁ ଆମେ କ'ଣ କରିବା? ସେଇ ଚାଲୁଣି ଭିତରେ ଆମେ ରଖିଦେବା ଏବଂ ଚାଲୁଣିକୁ ଆମେ ଯେତେବେଳେ ଚଳେଇଦେବା ତ କ'ଣ ହେବ? ସୁଜି ପତଳା ଅଛି, ସୁଜି ଗୁଡ଼ାକ ତଳେ ପଡ଼ିଯିବ ପିଲାମାନେ, ଆଉ ଆମର ଚାଲୁଣିରେ ରହିଯିବ ଡାଲି। ହରଡ଼ ଡାଲିଟା ଆମ ଚାଲୁଣିରେ ରହିଯିବ ଏବଂ ସୁଜିଟା ତଳକୁ ପଡ଼ିଯିବ। ତ ଉତ୍ତର ଆମେ କ'ଣ ଲେଖିବା ସାର୍? ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଏହାକୁ ଏକ ଚାଲୁଣିରେ ଚଲେଇ ଦେଲେ ଚାଲୁଣିରେ ଥିବା କଣାରେ ସୁଜି ଗୁଡ଼ିକ ତଳକୁ ଗଳି ପଡ଼ିବ ଆଉ ଚାଲୁଣିରେ ହରଡ଼ ଡାଲି ରହିଯିବ। ଏମିତି ଆମେ କର ଆନ୍ସରକୁ ଲେଖିପାରିବା। ଯିବା ଖ ଦେଖିବା କ'ଣ ଦେଇଛି ପିଲାମାନେ। ସାର୍, ଚାଉଳରେ କୁଣ୍ଡା ଥିଲେ ଆମେ କିପରି ଭାବେ ପୃଥକ କରିବା? ଚାଉଳ ଆଉ କୁଣ୍ଡା ମିଶିକି ଅଛି, କେମିତି ଆମେ ତାକୁ ପୃଥକ କରିବା? ଚାଉଳରେ କୁଣ୍ଡା ଥିଲେ ଏହାକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ ଏଥିରେ ଥିବା କୁଣ୍ଡା ଅଲଗା ହୋଇଯିବ। କାହିଁକି ପିଲାମାନେ? ଚାଉଳ ରହୁଛି ଓଜନିଆ କୁଣ୍ଡା ଅପେକ୍ଷା, ତେଣୁ କୁଲା ସାହାଯ୍ୟରେ ଯେତେବେଳେ ଆମେ ତାକୁ ପାଛୁଡ଼ି ଦେବା, ତେବେ କ'ଣ ହେଇଯିବ? କୁଣ୍ଡା ଗୁଡ଼ାକ ସବୁ ଉଡ଼ିଯିବ। ଅନ୍ୟ ଏକ ଉପାୟ ଅଛି। କ'ଣ କରିବା? ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା ସବୁ ଚାଉଳ ଠାରୁ ଅଲଗା ହେଇଯିବ। ତ କ'ଣ ହେଇଛି ପିଲାମାନେ? ତ ସପୋଜ ଏଇଟା ଆମର ରହୁଛି କୁଲା, ଠିକ ଅଛି? କୁଲାରେ ଆମର ଅଛି ଚାଉଳ ଅଛି, ତା ସହିତ କୁଣ୍ଡା ମିଶିକି ଅଛି। ଯଦି ଆମେ ଧୀରେ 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 ଯଦି ପକେଇବା ତ କ'ଣ ହବ? କୁଣ୍ଡା ସବୁ ହାଲୁକା ଅଛି, କୁଣ୍ଡା ଇଆଡ଼େ ଉଡ଼ିଯିବ, ଚାଉଳଟା ତଳେ ପଡ଼ିଯିବ। ନହେଲେ ଏପଟେ ଗୋଟେ ଆମେ ଯଦି ଫ୍ୟାନ୍ ଚଲେଇଦେବା, ନର୍ମାଲ ପବନ ଯଦି ବହୁନି, ଫ୍ୟାନ୍ ଚଲେଇଦେବା, ଠିକ ଅଛି? ନହେଲେ ଫାଷ୍ଟ ପ୍ରୋସେସରେ ଆମେ ଯେମିତି କରୁଥିଲେ କି କୁଲା ସାହାଯ୍ୟରେ ଆମେ ଯଦି ପାଛୁଡ଼ି ଦେଲେ ମଧ୍ୟ ଆମେ କୁଣ୍ଡା ତାରୁ ଅଲଗା କରିପାରିବା ଚାଉଳରୁ। ଠିକ୍ ଅଛି, ବୁଝିହେଲା? କ ନମ୍ବର, ଖ ନମ୍ବରର ଆନ୍ସର ଲେଖିପାରିବ। ଠିକ୍ ଅଛି, ଯିବା ଗ ନମ୍ବର କ'ଣ ଦେଇଛି ଦେଖିବା। ସାର୍, ଅଟାରେ ଚୋକଡ଼ ଥିଲେ କ'ଣ କରିବା? ଅଟାରେ ଚୋକଡ଼ ଥିଲେ ଏହାକୁ ଅଟା ଚଲା ଚାଲୁଣିରେ ଚଳେଇ ଦେଲେ ଚାଲୁଣିର କଣାରେ ଅଟା ତଳକୁ ଗଳି ପଡ଼ିବ ଆଉ ଚାଲୁଣିରେ ଚୋକଡ଼ ସବୁ ରହିଯିବ। ବୁଝିଲା? ଏଠାରେ ବି ଆମେ ଚାଲୁଣି ସାହାଯ୍ୟରେ ଆମେ ପୃଥକ କରିବା। ବୁଝିଲା? ଯେଉଁଥିରେ ଆମେ ଅଟାକୁ ଚାଲୁଣି କରୁ, ସେଇ ଚାଲୁଣି ଆମେ ଆଣିବା ଆଉ ସେଠାରେ ଅଟା ତା ସହିତ ଚୋକଡ଼କୁ ଯେଉଁ ମିକ୍ସ ଅଛି ତାକୁ ରଖିବା ଆଉ ଚଲେଇ ଦେଲା ପରେ ଅଟା ଗୁଡ଼ାକ ତଳକୁ ଗଳି ପଡ଼ିବ ଆଉ ଚାଲୁଣିରେ ରହିଯିବ କିଏ? ଚୋକଡ଼ ରହିଯିବ। ସେହିପରି ଭାବରେ ଆମେ ତାକୁ ଅଲଗା କରିପାରିବା। କ୍ଲିଅର? ବୁଝିହେଲା ଗ ନମ୍ବର? ଯିବା ନେକ୍ସଟ, ଘ ନମ୍ବର କ'ଣ କହିଛି ଦେଖିବା। ସାର୍, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ କ'ଣ କରିବା? ଏଇଟା ତ କମନ୍ କଥା, ହଁ ନା ନାଇଁ? ଉଖୁଡ଼ାରେ ପ୍ରାୟ ସବୁ ଧାନ ଚୋପା ଲାଗିକି ରହିଥାଏ। ତ ସାର୍, କେମିତି ଆମେ ଅଲଗା କରିବା? ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ଏହାକୁ ଖଇ ଚଲା ଚାଲୁଣିରେ ଚଲେଇ ଦେଲେ ଚାଲୁଣିର କଣାରେ ଧାନ ଚୋପା ଗଳି ପଡ଼ିବ ଏବଂ ଚାଲୁଣିରେ ଉଖୁଡ଼ା ରହିଯିବ। ତ ପିଲାମାନେ, ଏଇ ଯେଉଁ ଏଠାରେ ଗୋଟେ ୱାର୍ଡ଼ ଦେଲା ଖଇ ଚଲା ଚାଲୁଣି, ଇଏ କେମିତି ଦେଖିବାକୁ ଡଲା ସଦୃଶ। ଡଲା ସବୁ ଦେଖିଛ? ଡଲାର ବଡ଼ ଭର୍ଜନଟା ଯେଉଁଟା, ବଡ଼ ସାଇଜର ଯେଉଁଟା, ସେଠାରେ ଆମେ କ'ଣ କରିବା? ଖଇତିକ ସବୁ ରଖିଦେବା ଯେଉଁଥିରେ କି ଧାନ ଚୋପା ଲାଗିକି ରହିଛି। ଆଉ ଯେତେବେଳେ ସେଇ ଭିତରେ ଆମେ ଚଲେଇଦେବା, ତେବେ ଧାନ ଚୋପା ଗୁଡ଼ିକ ବାହାରକୁ ଗଳି ପଡ଼ିବ ଆଉ ଖଇ ଗୁଡ଼ାକ ଭିତରେ ରହିଯିବ। ତ ଏମିତି ଆମେ ତାକୁ ପୃଥକ କରିପାରିବା। ଧାନ ଉଖୁଡ଼ାରେ ଯଦି, ସରି, ଉଖୁଡ଼ାରେ ଯଦି ଧାନ ଚୋପା ଲାଗି ରହିବ, ତେବେ ଏହାକୁ ଖଇ ଚଲା ଚାଲୁଣିରେ ଚଳେଇ ଦେଲେ ଚାଲୁଣିର କଣାରେ ଧାନ ଚୋପା ଗଳି ପଡ଼ିବ ଆଉ ଚାଲୁଣିରେ ଉଖୁଡ଼ା ସବୁ ରହିଯିବ। ଏମିତି ଆମେ ତାକୁ ପୃଥକ କରିପାରିବା। ଘ ମଧ୍ୟ ହେବ, ଲେଖିପାରିବ ନା ନାହିଁ? ଯିବା ୱ ନମ୍ବର କ'ଣ କହିଛି ଦେଖିବା ପିଲାମାନେ। ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡାର ମଞ୍ଜି ଯଦି ମିଶିଥିବ, ତ ପିଲାମାନେ, ଯଦି ଦୂରରୁ ଆମେ ଦେଖିବା, ଆମକୁ ପ୍ରାୟ ସବୁ ସେମ୍ ସେମ୍ ଦେଖାଯିବ ନା ନାହିଁ? ଅମୃତଭଣ୍ଡାର ମଞ୍ଜି ଆଉ ଗୋଲମରିଚ ଦୁଇଟା ମିକ୍ସ ହେଇଯାଇଛି। ବୁଝିଲା? ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡାର ମଞ୍ଜି ମିକ୍ସ ହେଇଯାଇଛି, ତ କେମିତି ଅଲଗା କରିବା? ସାର୍, ଗୋଲମରିଚ ସହିତ ମିଶି ଯାଇଥିବା ଅମୃତଭଣ୍ଡା ମଞ୍ଜିକୁ ନେଇକି ଆମେ କ'ଣ କରିବା? ଜଳରେ ମିଶାଇଦେବା। ତ ଅବଭିୟସଲି ପିଲାମାନେ, ଅମୃତଭଣ୍ଡାର ମଞ୍ଜି ହାଲୁକା, ହଁ ନା ନାହିଁ? ତ ସେ ଭାସିବାକୁ ଲାଗିବ। ଅମୃତଭଣ୍ଡା ମଞ୍ଜି ଜଳରେ ଭାସିବ। କ'ଣ କହିଲା? ଅମୃତଭଣ୍ଡାର ମଞ୍ଜି ଜଳରେ ଭାସିବ ଏବଂ ଗୋଲମରିଚ ଜଳରେ ବୁଡ଼ିଯିବ। ତ ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳି ଆମେ ଅମୃତଭଣ୍ଡାର ମଞ୍ଜିକୁ ଅଲଗା କରିପାରିବା। ବୁଝିହେଲା? କ'ଣ କହିଲା? ଗୋଟେ ପଦାର୍ଥ ହାଲୁକା ରହିବ, ଗୋଟେ ପଦାର୍ଥ ଓଜନିଆ ରହିବ। ଯେଉଁ ଓଜନିଆ ପଦାର୍ଥଟି ରହୁଛି ଗୋଲମରିଚ, ସିଏ ତଳକୁ ବସିଯିବ ଏବଂ ଭାସିବାକୁ ଲାଗିବ କି? ଅମୃତଭଣ୍ଡାର ମଞ୍ଜି। ତ ଆମେ ଧୀରେ ଧୀରେ ଯଦି ଆଉ ଗୋଟେ ପାତ୍ରକୁ ଢାଳି ଦେବା, ତ ଉପରେ ଯେତିକି ସବୁ ମଞ୍ଜି ଥିବେ, ସେମାନେ ଯେଉଁ ପାତ୍ରକୁ ଆମେ ଢାଳୁଛେ ସେଟାକୁ ପଳେଇବେ। ତ ଏଇପରି ଭାବେ ଆମେ ଅଲଗା କରିପାରିବା। ଇଏ ଗଲା ତୁମର କ୍ୱେଶ୍ଚିନ୍ ନମ୍ବର 1। 1 ନମ୍ବର ସରିଲା ପିଲାମାନେ। ଯିବା ଆମେ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖିବା। ବୁଝିଲା? ସର୍ବପ୍ରଥମେ ଆମକୁ କହିଲା ପିଲାମାନେ, ପାଛୁଡ଼ିବା ଆଉ ଉଡ଼େଇବା ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ଯେମିତି ଆମେ ଏହା ପୂର୍ବ ନମ୍ବରରେ ପଢ଼ିଲେ, ହଁ ନା ନାଇଁ? ଯଦି ଚାଉଳରେ କୁଣ୍ଡା ମିଶିକି ଥିବ, ଆମେ ଦୁଇଟା ପ୍ରୋସେସ୍ ନେଉଛେ, ଗୋଟେ ପାଛୁଡ଼ିବା ପ୍ରୋସେସ୍ ନେଉଛେ, ଗୋଟେ ଉଡ଼େଇବା ପ୍ରୋସେସ୍ ନେଉଛେ। ଦୁଇଟା ଯାକ ପ୍ରୋସେସ୍ରେ ଏଇଟା ସମ୍ଭବ ହେଇପାରୁଛି। ତ ପାଛୁଡ଼ିବାଟା କ'ଣ ପିଲାମାନେ? ପାଛୁଡ଼ିବା ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଏ ଆଉ ଉଡ଼େଇବା ପ୍ରଣାଳୀରେ ପବନ ବା ବିଦ୍ୟୁତ ପଙ୍ଖା ସାହାଯ୍ୟରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହେଇଯାଏ। ତ ଏଠାରେ କ'ଣ ଆମକୁ ହାତରେ ହିଁ ଅଲଗା କରିବାକୁ ପଡ଼ିବ, ହାତରେ ହିଁ ପାଛୁଡ଼ିବାକୁ ପଡ଼ିବ କୁଲ ସାହାଯ୍ୟରେ। ଆଉ ଏଠାରେ କ'ଣ ହେଇଛି ପିଲାମାନେ ନା, ଏଠାରେ ପବନ, ବିଦ୍ୟୁତ ପଙ୍ଖା ଏଇ ସାହାଯ୍ୟରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା କରିହେଉଛି। ତ ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଅଲଗା ହୋଇଯାଏ। ଉଦାହରଣ ସଦୃଶ ଆମେ ନେଇପାରିବା, ଟିକେ ପୂର୍ବରୁ ମଧ୍ୟ ଆମେ ଡିସ୍କସ୍ କଲେ। ଚାଉଳରେ ଯଦି କୁଣ୍ଡା ମିଶିକି ଅଛି, ତେବେ ଆମେ ପାଛୁଡ଼ି ଦେଲେ ଅଲଗା ହେଇଯିବ। ଆଉ ଉଡ଼େଇବା ପ୍ରଣାଳୀରେ ଚାଉଳକୁ କୁଲାରେ ଧରି ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ସବୁ ଅଲଗା ହେଇଯାଏ। ଠିକ୍ ଅଛି। ତ ଆମେ ବସିକି କୁଲା ସାହାଯ୍ୟରେ ପାଛୁଡ଼ିବା ଆଉ କୁଲା ସାହାଯ୍ୟରେ କ'ଣ କରିବା? ଉଡ଼େଇବା। ବୁଝିହେଲା ପିଲାମାନେ? କ'ଣ କରିବା? ଉଡ଼େଇବା ଏବଂ ପାଛୁଡ଼ିବା। ବୁଝିହେଲା? ତ ଏଠାରେ ଆମର କ'ଣ ଯଦି ଫ୍ୟାନ୍ ଚାଲିଛି, ଠିକ୍ ଅଛି, ଏଠାରେ ଆମର ଫ୍ୟାନ୍ ଚାଲିଛି, ଏଠାରେ ଆମେ ଧୀରେ ଧୀରେ ଯେତେବେଳେ ପକେଇବା ତ କୁଣ୍ଡା, କାଠି, ପତ୍ର ଏସବୁ ଉଡ଼ିଯିବେ ଏବଂ ଚାଉଳ ଏମିତି ପରିମାଣରେ ଏଠାରେ ଗଚ୍ଛିତ ହେଇକି ରହିଯିବେ ବା ଚାଉଳ ଓଜନିଆ ହେଇଥିବାରୁ ତଳେ ପଡ଼ିଯିବେ, ବାକି ସବୁ ହାଲୁକା ହେଇଥିବାରୁ ଏପଟେ ସବୁ ଉଡ଼ିଗଲେ, ହଁ ନା ନାଇଁ? ଏଠାରୁ ପଙ୍ଖାରୁ ପବନ ଆସୁଛି। ତ ଇଏ ଗଲା ଆମର ପାଛୁଡ଼ିବା, ଉଡ଼େଇବା। କିଛି ଡାଉଟ୍ ଅଛି ନା ସାର୍? କିଛି ଡାଉଟ୍ ନାହିଁ। ଯିବା ନେକ୍ସଟ, ଧାନ ବାଡ଼େଇବା ଆଉ ବେଙ୍ଗଳା ପକେଇବା। କ'ଣ ପିଲାମାନେ? ଧାନ ବାଡ଼େଇବାରେ ଆମେ ଲେଖିପାରିବା, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ବାଡ଼େଇ ଆମେ ଅମଳ କରିଥାଉ। ଆଉ ଧାନ ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଠିକ୍ ଅଛି। ଆଉ ଧାନ ବାଡ଼େଇବା କାର୍ଯ୍ୟ ବ୍ୟକ୍ତି ଦ୍ୱାରା ହେଇଥାଏ ଆଉ ବଳଦ ମଇଁଷି ସାହାଯ୍ୟରେ ଧାନ ବେଙ୍ଗଳା ପକାଯାଏ ପିଲାମାନେ, ବୁଝିଲା? ଧାନ ବାଡ଼େଇବ ଯଦି ବ୍ୟକ୍ତି ହିଁ ବାଡ଼େଇବ, କିନ୍ତୁ ବେଙ୍ଗଳା ଯେତେବେଳେ ଆମେ ପକାଉଛେ ବଳଦ ମଇଁଷି ଏମାନଙ୍କ ସାହାଯ୍ୟରେ ବେଙ୍ଗଳା ପକାଯାଏ ବୋଲିକି କହିଲା। ଠିକ୍ ଅଛି, ବୁଝିଲା? ଲେଖି ହବ ନା ନାଇଁ? ଗ ନମ୍ବରରେ କ'ଣ ଲେଖିବା ସାର୍? ଅବକ୍ଷେପଣ କ'ଣ ଆଉ ପରିସ୍ରବଣ କ'ଣ ଦେଖିବା। ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ପ୍ରଣାଳୀରେ ପୃଥକ କରାଯାଏ। ଆଉ ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। ଯେମିତିକି ତଳେ କଠିନ ଓଜନିଆ ପଦାର୍ଥ ବସିଯିବାକୁ ଅବକ୍ଷେପଣ ପ୍ରକ୍ରିୟା କୁହାଯାଏ। ଯେମିତିକି ସପୋଜ ଗ୍ଲାସ୍ ଅଛି, ଓକେ, ଗ୍ଲାସରେ ଆମେ ମାଟି ମିଶା ଜଳକୁ ଭଲ ଭାବରେ ଫେଣ୍ଟିକି ରଖିଦେବା। ତ ଏବେ କ'ଣ ଦେଖାଯାଉଛି ସାର୍? ଗୋଳିଆ ଦେଖାଯାଉଛି। ଗୋଟେ ରାତି ଆମେ ଛାଡ଼ିଦେବା, ଦେଖିବ ତ ପିଲାମାନେ କ'ଣ ହେବ। ଗୋଟେ ରାତି ଗ୍ଲାସଟାକୁ ସେମିତି ଛାଡ଼ିଦେବା, ତ ଦେଖିବ ତଳେ ଏତିକି ଅଂଶରେ ମାଟି ବସିଯାଇଛି ଆଉ ଏଇ ପାଣିଟି ସଫା ଦେଖାଯାଉଛି, ବୁଝିହେଲା? ତ ଏଇ ପ୍ରୋସେସଟା ରହୁଛି ଆମର କ'ଣ, ତଳେ କଠିନ ଓଜନିଆ ପଦାର୍ଥ ବସିଯିବାକୁ ଅବକ୍ଷେପଣ ବୋଲିକି କୁହାଯାଏ। ଆଉ କନା, ଜାଲି ବା ଫିଲ୍ଟର ପେପର ସାହାଯ୍ୟରେ ଛାଣିବା ପ୍ରୋସେସକୁ ଆମେ କହୁଛେ ପରିସ୍ରବଣ ବୋଲିକି କହୁଛେ, ବୁଝିଲା? କନା, ଜାଲି କିମ୍ବା ଫିଲ୍ଟର ପେପର ସାହାଯ୍ୟରେ ଯଦି ଆମେ ଛାଣୁଛେ ତେବେ ତାକୁ ଆମେ କହୁଛେ ପରିସ୍ରବଣ। ଆଉ କଠିନ ଓଜନିଆ ପଦାର୍ଥ ଯଦି ତଳେ ବସି ଯାଉଛି ସେଇ ପ୍ରୋସେସକୁ ଆମେ କହୁଛେ ଅବକ୍ଷେପଣ। ତ ସୋରିଷକୁ ଅବକ୍ଷେପଣ ପ୍ରଣାଳୀରେ ପରିଷ୍କାର କରାଯାଏ। ସୋରିଷକୁ ଆମେ କେମିତି କରିବା ପିଲାମାନେ? ଅବକ୍ଷେପଣ ପ୍ରଣାଳୀରେ ପରିଷ୍କାର କରିପାରିବା। ଆଉ ପରିସ୍ରବଣ ପ୍ରଣାଳୀରେ ଛେନାରୁ ପାଣି ଅଲଗା କରାଯାଏ, ହଁ ନା ନାଇଁ? ତ ସପୋଜ ଗୋଟେ କନା ଅଛି, ପତଳା ଧଳା କନା ଅଛି, ଏଠାରେ ଆମେ ଛେନା ରଖିଦେବା, ଛେନା ସହିତ ପାଣି ବି କିଛି ମିଶିକି ଅଛି। ତ ଏଇଟାକୁ ଫୋଲ୍ଡ କରିଦେବା, କାହାକୁ? କପଡ଼ାଟାକୁ, ଆଉ ଜୋରସେ ଚିପିକି ଧରିଲେ ସେଠାରୁ ପାଣି ଅଲଗା ହେଇଯିବ ଆଉ ପିଓର ଛେନାଟା ରହିବ। ତ ଏଇ ପ୍ରୋସେସଟି ରହୁଛି ଆମର ପରିସ୍ରବଣ। ତ ବୁଝି ହେଲା ଧାନ ବାଡ଼େଇବା, ବେଙ୍ଗଳା ପକେଇବା କ'ଣ ବୁଝିହେଲା? ଅବକ୍ଷେପଣ, ପରିସ୍ରବଣ କ'ଣ ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 3କୁ ଯିବା ପିଲାମାନେ, କ'ଣ କହିଛି ଦେଖିବା। କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ କୁଲା? କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ଚାଲୁଣି କେଉଁଥିପାଇଁ ଆବଶ୍ୟକ? ଆଉ ଫିଲ୍ଟର ପେପର କେଉଁଥିପାଇଁ ଆବଶ୍ୟକ? ସାର୍, କୁଲା ପାଛୁଡ଼ିବା ଆଉ ଉଡ଼େଇବା ପ୍ରଣାଳୀ ପାଇଁ କୁଲା ଆବଶ୍ୟକ। ଆମେ 1 ନମ୍ବରରେ ମଧ୍ୟ ଡିସ୍କସ୍ କଲେ ଏହାକୁ, 2 ନମ୍ବରରେ ମଧ୍ୟ ଡିସ୍କସ୍ କଲେ ଏହାକୁ। ଏଇ ଯେଉଁ ଉଡ଼େଇବା ଏବଂ ପାଛୁଡ଼ିବା, ଉଡ଼େଇବା ପାଛୁଡ଼ିବାରେ ଆମର କିଏ ଦରକାର ହେଉଛି ନା ସାର୍ ଆମର କୁଲା ଦରକାର ହେଉଛି। ସବୁବେଳେ ଉଡ଼େଇବା ଏବଂ ପାଛୁଡ଼ିବାରେ କୁଲା ଆମର ଦରକାର ହେଉଛି। ଚାଲୁଣି କେତେବେଳେ ଦରକାର ହେବ? ଉତ୍ତର ଏଇଟା ଲେଖିବ ପିଲାମାନେ, ଓକେ। ଚାଲୁଣି ଆମର ଦରକାର ହେବ ଚଳେଇବା ପ୍ରଣାଳୀ ପାଇଁ ଚାଲୁଣି ଆବଶ୍ୟକ, ହଁ ନା ନାଇଁ? କିଛି ବି ଦୁଇଟା ପଦାର୍ଥ ଯଦି ମିକ୍ସ ହେଇକି ଅଛି ଏବଂ ଗୋଟେ ପଦାର୍ଥ ଚାଲୁଣି ଦ୍ୱାରା ଗଳିଯିବ ତଳକୁ, ସେଠାରେ ଆମେ ଚାଲୁଣିକୁ ୟୁଜ୍ କରିବା। କାହିଁକି? ଚଲେଇବା ପାଇଁ ଆମେ ଚାଲୁଣିର ଆବଶ୍ୟକ ପଡ଼ିଥାଏ ବା ବ୍ୟବହାର କରିଥାଉ। ଆଉ ଫିଲ୍ଟର ପେପର ଆମେ ଏବେ ଟିକେ ପୂର୍ବରୁ ଡିସ୍କସ୍ କଲେ ପରିସ୍ରବଣ ପ୍ରଣାଳୀରେ। ପରିସ୍ରବଣ ପ୍ରଣାଳୀ ପାଇଁ ଫିଲ୍ଟର ପେପର ଆବଶ୍ୟକ, ବୁଝିହେଲା? ଫିଲ୍ଟର ପେପର କେଉଁଥିପାଇଁ ଆବଶ୍ୟକ? ପରିସ୍ରବଣ ପ୍ରଣାଳୀ ପାଇଁ ଫିଲ୍ଟର ପେପର ଆବଶ୍ୟକ। କ୍ଲିଅର? 3 ନମ୍ବର ମଧ୍ୟ ଲେଖିପାରିବ, ଠିକ୍ ଅଛି। ସାର୍, ଆମେ ଯିବା ଏବେ 4 ନମ୍ବର, କାରଣ ଦର୍ଶାଅ। କାରଣ କ'ଣ? କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, କାରଣ କ'ଣ? ଯଦି ଚାଉଳରେ କୁଣ୍ଡା ମିଶିକି ଅଛି ପିଲାମାନେ, ତମେ ଦେଖିଥିବ ଘରେ ମା ମାନେ ସବୁ କ'ଣ କରନ୍ତି, ଯେତେବେଳେ ଚାଉଳ ପିସା ହେଇକି ଆସେ, କୁଣ୍ଡା କିଛିଟା ମିଶିକି ଥାଏ, ତ ପ୍ରଥମେ ପାଛୁଡ଼ିକି ବସ୍ତାରେ ଭର୍ତ୍ତିକି ରଖନ୍ତି। ତ କାହିଁକି ପିଲାମାନେ କୁଣ୍ଡା ଅଲଗା କରାଯାଏ, କାହିଁକି ପାଛୁଡ଼ାଯାଏ?
ପାଛୁଡ଼ିବା ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଏ। କୁଣ୍ଡା ମିଶା ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ ସେଥିରୁ ହାଲୁକା ଗୁଣ୍ଡ ଅଲଗା ହୋଇ ପରିଷ୍କାର ଚାଉଳ ମିଳେ। ହଁ ନା ନାଇଁ? ଆମେ କାହିଁକି ଏମିତି କରୁ ନା ପରିଷ୍କାର ଚାଉଳ ପାଇବା ପାଇଁ। ଯଦି କୁଣ୍ଡା ଯଦି ମିଶିକି ଥିବ ତାହେଲେ କ'ଣ ଆମକୁ, ଆମେ ଯେତେବେଳେ ଧୋଇବା ସେତେବେଳେ ଅଧିକ ଗୁଣ୍ଡ ବାହାରିବ, ସେତେବେଳେ ଅଧିକ କୁଣ୍ଡା ବାହାରିବ। ଯେତେବେଳେ ରୋଷେଇ କରିବା, ଆମେ ଖାଇବା ସମୟରେ ମଧ୍ୟ ଆମ ପାଟିରେ ଲାଗିବ କୁଣ୍ଡା। ତ ତେଣୁ ସେଇ କାମଟି ନ ହେବା ପାଇଁ ପ୍ରଥମରୁ କ'ଣ କରାଯାଇଥାଏ? ପାଛୁଡ଼ା ଯାଇଥାଏ। ପ୍ରଥମେ ପାଛୁଡ଼ି ଦେଲେ ଆମ ଚାଉଳରେ ଯେତିକି ବି କୁଣ୍ଡା ଥିବ ସେସବୁ ଅଲଗା ହେଇଯିବ ଏବଂ ଆମେ ପରିଷ୍କାର ଚାଉଳ ପାଇବା। ତ କ ନମ୍ବର ଲେଖିପାରିବ ଆନ୍ସର। ଖ ନମ୍ବର ତାପରେ ଦେଖିବା। ଖ ନମ୍ବର ପିଲାଏ କହିଲା ତମକୁ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ କାହିଁକି? ପିଲାମାନେ, ଆମେ ଘରେ ଯେତେବେଳେ ରୋଷେଇ କରୁ ଆମେ କ'ଣ କରୁ କି ଭାତ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୋଇଥାଉ, 3-4 ଥର ଭଲ ଭାବରେ ଧୋଇଥାଉ। କାହିଁକି? ଚାଉଳକୁ ପାତ୍ରରେ ପୂରେଇ ଧୋଇଲେ ସେଥିରେ ଥିବା ହାଲୁକା କୁଣ୍ଡା ଜଳରେ ଭାସିବ ଓ ଚାଉଳ ପାତ୍ରରେ ବସିଯିବ। ତ ଧୀରେ ଧୀରେ ଉପର ଜଳ ସହିତ କୁଣ୍ଡାକୁ ବାହାର କରିଦେଲେ ପରିଷ୍କାର ଚାଉଳ ମିଳିବ। ତେଣୁ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ତ ଏଇଟା ବୁଝିହେଲା ନା ନାହିଁ? କୁଣ୍ଡା ମିଶା ଚାଉଳକୁ ଆମେ କାହିଁକି ପାଛୁଡ଼ୁଛେ? ପରିଷ୍କାର ଚାଉଳ ପାଇବା ପାଇଁ, ହଁ ନା ନାହିଁ? ଏଇଟା ବି ଠିକ୍ ସେଇ ପ୍ରକାର, ରାନ୍ଧିବା ପୂର୍ବରୁ ଆମେ କାହିଁକି ଧୋଉଛେ ଚାଉଳକୁ? ଯଦିଟା ବି କିଛିଟା ବଞ୍ଚି ଯାଇଥିବ କୁଣ୍ଡା, କୁଣ୍ଡା ତ ହାଲୁକା, ଯଦି ବି କିଛିଟା ବଞ୍ଚି ଯାଇଥିବ, ଯଦି ଆମେ ପାଣି ସାହାଯ୍ୟରେ ଭଲ ଭାବରେ ଧୋଇବା ଚାଉଳକୁ, ତେବେ କ'ଣ ହେବ? କୁଣ୍ଡା ସବୁ ଉପରକୁ ପଳେଇ ଆସିବ। ଆମେ ଧୀରେ ଧୀରେ ଯଦି ଢାଳିଦେବା, କୁଣ୍ଡା ସବୁ ବାହାରକୁ ପଳେଇବ, ପରିଷ୍କାର ଚାଉଳ ଆମେ ପାଇଲେ, ରୋଷେଇ କଲେ ଭଲ ଭାତ ଆମେ ଖାଇପାରିବା। ଠିକ୍ ଅଛି, ଭାତରେ କୌଣସି ପ୍ରକାର କୁଣ୍ଡା ପାଇବା ନାହିଁ ଯଦି ଆମେ ଭଲ ଭାବରେ ଧୋଇଛେ। ତ କ ଖ ବୁଝିହେଲା। ଯିବା ନେକ୍ସଟ, ଗ ଆଉ ଘ କ'ଣ ଦେଇଛି ଦେଖିବା। ସାର୍, ଗରେ ଆମକୁ ଦେଇଛି ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। କ'ଣ କହିଲା? ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ତ ପିଲାମାନେ, ବେସନ ଦେଖିଛ, ମଇଦା ଦେଖିଛ, କ'ଣ ପୁରା ପାଉଡର ଭଳିଆ, ହଁ ନା ନାହିଁ? ବହୁତ ସଫ୍ଟ ଆଉ ପାଉଡର ଭଳିଆ। ତ ଆମେ କ'ଣ କରିବା? ଚାଲୁଣି ସାହାଯ୍ୟରେ ତାକୁ କରିପାରିବା କି? ନୁହଁ। ଚାଲୁଣି ସାହାଯ୍ୟରେ ତ ସେ କେମିତି ହେବ? ଦୁଇଟା ଯାକ ସେମ୍ ଅଛି ମାନେ ଦୁଇଟା ଯାକ ଗଳିଯିବ, ହଁ ନା ନାହିଁ? ତ ତା ଷ୍ଟ୍ରକ୍ଚର ଆମେ କହିପାରିବା, ବୁଝିଲା? ତ ତାର ଆମେ ଯଦି ଆଖି ବନ୍ଦ କରିକି ଯଦି ଛୁଇଁବା, ଆମେ ପୃଥକ କରିପାରିବା ନାହିଁ, କେଉଁଟା ମଇଦା କେଉଁଟା ବେସନ ଆମେ ଭାବିପାରିବା ନାହିଁ। ତ ଏବେ କେମିତି କରିବା ପିଲାମାନେ? ବେସନ ଓ ମଇଦାକୁ ଚାଲୁଣିରେ ରଖି ଚଲେଇ ଦେଲେ ଉଭୟଙ୍କର ଆକାର ସମାନ ହୋଇଥିବାରୁ ଉଭୟ ଚାଲୁଣି କଣାରେ ତଳକୁ ଗଳି ପଡ଼ିବେ। ତେଣୁ ଆମେ ବେସନ ଆଉ ମଇଦା ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। କାହିଁକି ଚାଲୁଣିରେ ପୃଥକ କରାଯାଇପାରିବ ନାହିଁ? ତାଙ୍କର ଆକାର ସମାନ ହେଇଥିବାରୁ, ଆକାର ସମାନ ହେଇଥିବାରୁ ଦୁଇ ଜଣ ତଳକୁ ଗଳିଯିବେ, ତେଣୁ ଆମେ କରିପାରିବା ନାହିଁ ଚାଲୁଣି ସାହାଯ୍ୟରେ। ବୁଝିହେଲା? ଘ ନମ୍ବର ଦେଖିବା। ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ କହିଲା। କାରଣ କ'ଣ? ପରିସ୍ରବଣ ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥକୁ ପୃଥକ କରାଯାଇଥାଏ। ସୋରିଷରେ ଅଦ୍ରବଣୀୟ ହାଲୁକା କାଠି କୁଟା ମିଶିଥିବାରୁ ଏହାକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରିବ ନାହିଁ। ବୁଝିଲା? ତ ଏଇଟା ପିଲାମାନେ ଆମେ ଆନ୍ସର ଲେଖିଦେବା। ଯିବା ଆମେ ଆଜିର ଶେଷ କ୍ୱେଶ୍ଚିନ୍। କ'ଣ କହିଛି? ଗୋଟା ବିରି ଅଛି, ସୋରିଷ ଅଛି, ବୁଟ ମିଶି ଯାଇଛି, କେମିତି ଅଲଗା କରିବା? ବିରି, ସୋରିଷ, ବୁଟ ତିନିଟା ଯାକ ମିଶି ଯାଇଛି, କିପରି ଭାବେ ଅଲଗା କରିବା କହିଲ ଦେଖି। ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଥିଲେ ପ୍ରଥମେ ହାତରେ ବାଛି ବୁଟକୁ ଅଲଗା କରାଯାଇଥାଏ। ବୁଟକୁ ଆମେ ହାତରେ ହିଁ ବାଛି ନେବା ପିଲାମାନେ, ଠିକ ଅଛି। ଦେନ୍ ଏହାପରେ ଏକ ଚାଲୁଣିରେ ଗୋଟା ବିରି ଓ ସୋରିଷକୁ ନେଇ ଚଳେଇଲେ ଚାଲୁଣିର କଣାରେ ସୋରିଷ ତଳକୁ ଗଳି ପଡ଼ିବ ଏବଂ ଚାଲୁଣିରେ ବିରି ରହିଯିବ। ଠିକ ଅଛି। ତ ବୁଟକୁ ତ ପ୍ରଥମେ ଆମେ କ'ଣ କଲେ? ନିଜ ହାତରେ ହିଁ କାଢ଼ି ନେଲେ। ଦେନ୍ ଆମର ମିଶିକି ରହିଲା ବିରି ଆଉ ସୋରିଷ ମିଶିକି ରହିଲା। ସୋରିଷ ଛୋଟ ଛୋଟ ହେଇଥିଲେ ବିରି ଆଉ ଟିକେ ଟିକେ ବଡ଼ ରହୁଛି ନା ନାହିଁ? ତ ଗୋଟେ ଚାଲୁଣି ଆଣିକି ଆମେ ତାକୁ ଯଦି କ'ଣ କରିବା, ଚଳେଇଦେବା, ତେବେ ସୋରିଷ ସବୁ ତଳକୁ ଗଳି ପଡ଼ିବ ଏବଂ ତା ଦେହରେ ରହିଯିବ ବିରି। ତ ଏଇପରି ଭାବେ ଆମେ ବିରି, ସୋରିଷ ଆଉ ବୁଟକୁ ଅଲଗା କରିପାରିବା। ବୁଝିଲା? ତ କେଉଁ କେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛ କହିଲ ଦେଖି, ମୋତେ କମେଣ୍ଟରେ ଜଣେଇଲ, ସେମାନଙ୍କର ନାଁ ସବୁ କମେଣ୍ଟରେ ଜଣା, ଆଉ ଲାଇକ୍ କିଏ କିଏ କରିଛ ସେମାନେ ମଧ୍ୟ ଜଣା।
ତ ଆଶା କରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇଥିବ ପିଲାମାନେ, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେଇଥିବ, କାରଣ ଡେଲି ଆମର ଭିଡ଼ିଓ ଅପଲୋଡ଼ ରହିବ ଚ୍ୟାନେଲରେ, ବୁଝିଲା? ସବୁ ସବଜେକ୍ଟ, ମ୍ୟାଥଠୁ ଆରମ୍ଭ କରିକି ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ସବୁ ସବଜେକ୍ଟର ଏଠିରେ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ, ନୋଟ୍ସ ମଧ୍ୟ ପାଇପାରିବ। ଠିକ୍ ଅଛି? ତେଣୁ ସବସ୍କ୍ରାଇବ୍ କରିକି ଯାଅ। ଆଉ କିଛି ବି ଯଦି ଡାଉଟ୍ ହେଲା, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ପଚାରିପାରିବ, ବୁଝିଲା? ତ ପୁଣି ପିଲାମାନେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, good night, take care, bye.